ଚିଲିକା ନୂଆପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଲା ସାଂଘାତିକ ଖବର। ରୋଗୀଙ୍କ ଜୀବନ ସହ ଖେଳୁଛନ୍ତି ଡକ୍ଟର। ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗଚ୍ଛିତ ରହିଛି ପୁଳା ପୁଳା ଏକ୍ସପାୟାର ମେଡିସିନ। 2024 ଅଗଷ୍ଟ ମାସରୁ ମେଡିସିନର ବ୍ୟବହାର ସରିଲାଣି। ହେଲେ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହା ଜମା ରହିବାକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି କରିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଚିଲିକା ନୂଆପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଛି ଏଭଳି ଖବର। କେବଳ ବଟିକା ନୁହେଁ, ଜୀବନ ରକ୍ଷାକାରୀ ସାଲାଇନ୍ ଓ ଇଞ୍ଜେକ୍ସନର ମଧ୍ୟ ଡେଟ୍ ସରିଲାଣି। ସ୍ୱାସ୍ଥ୍ୟକେନ୍ଦ୍ରକୁ ଶହ ଶହ ରୋଗୀ ଆସୁଛନ୍ତି ଆଉ ଜୀବନ ରକ୍ଷା ପାଇଁ ଏକ୍ସପାୟରି ମେଡିସିନ ନେଇଯାଉଛନ୍ତି। ରୋଗୀଙ୍କ ଜୀବନ ସହ ଖେଳ ଖେଳାଯାଉଥିବା ଅଭିଯୋଗ ହୋଇଛି। ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ନିରାମୟ କେନ୍ଦ୍ର, ଯୁଆଡ଼େ ଦେଖ ପୁଳା ପୁଳା ଏକ୍ସପାୟରି ମେଡିସିନ। ଏହାକୁ ନେଇ କୃଷ୍ଣପ୍ରସାଦ ଅଞ୍ଚଳବାସୀଙ୍କ ତୀବ୍ର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଯେଉଁ ଡାକ୍ତର ରୋଗୀଙ୍କ ଜୀବନ ସହ ଏପରି ଖେଳ ଖେଳୁଛନ୍ତି, ସେମାନଙ୍କ ପ୍ରତି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।